ବାଂଲାଦେଶୀ ଆଡ୍ଡା ଉପରେ ବୁଲିଲା ବୁଲଡୋଜର। ଜଗତସିଂହପୁର ଜିଲ୍ଲା ପ୍ରଶାସନ ସଦର ଥାନା ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରଗୁଡ଼ିକୁ ବୁଲଡୋଜର ଲଗାଇ ଭାଙ୍ଗିଛି। ଗତକାଲି ରାତିରେ ଜଗତସିଂହପୁର ପୋଲିସ ଚଢ଼ାଉ କରି ୪ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଗିରଫ କରିଥିବା ବେଳେ ଗୋଟିଏ ବନ୍ଧୁକ ସହ ବହୁ ପରିମାଣର ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ଜବତ କରିଥିଲା। ଏହି ଘଟଣାରେ ପ୍ରାୟ 10ରୁ ଅଧିକ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ଆଜି କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଯାତ୍ରୀବାହୀ ବସ୍ ଓ ଅନ୍ୟ ଯାନବାହନ ଯାଞ୍ଚ କରୁଛି।
ବୁଲିବା ପରେ ମାଟିରେ ମିଶିଛି ବାଂଲାଦେଶୀ ଆଡ୍ଡା। ଦୀର୍ଘ ବର୍ଷ ହେଲାଣି ଏଠାରେ ବାଂଲାଦେଶୀମାନେ ରହି ଆଡ୍ଡା ଜମାଇବା ସହିତ ବିଭିନ୍ନ ବେଆଇନ ତଥା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ।
ବାଂଲାଦେଶୀ ଆଡ୍ଡା ଉପରେ ବୁଲିଲା ବୁଲଡୋଜର। ଜଗତସିଂହପୁର ଜିଲ୍ଲା ସଦର ଥାନା ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ କରାଯାଇଥିବା ଘରଗୁଡ଼ିକୁ ଆଜି ବୁଲଡୋଜର ଲଗାଇ ଭାଙ୍ଗିଛି ପ୍ରଶାସନ। ଦୀର୍ଘ 4 ବର୍ଷ ହେଲା 40ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଏଠାରେ ଆଡ୍ଡା ଜମାଇଥିଲେ। ଗତକାଲି ଏହି ବସ୍ତି ଉପରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିବା ସହ ଗୋଟିଏ ବନ୍ଧୁକ ଓ ବହୁ ପରିମାଣରେ ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ଜବତ କରିଥିଲା ଜଗତସିଂହପୁର ପୋଲିସ। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ତଥା ଘର ମାଲିକ ସିକନ୍ଦର ଆଲାମ ଓରଫ ସିକ୍କୁ ଫେରାର ହୋଇଯାଇଛି। ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିବା ସମୟରେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏଥିରେ ଆଡିସନାଲ ଏସ୍ପିଙ୍କ ସହ 2 ଜଣ କନଷ୍ଟେବଲ ଆହତ ହୋଇଥିଲେ। ଏହି ବସ୍ତିରେ ରହୁଥିବା ବହୁ ଲୋକଙ୍କ ପାଖରେ ଆଧାର କାର୍ଡ ନଥିବା ଜଣାପଡ଼ିଛି। ସାରା ରାତି ପୋଲିସର 4ଟି ଟିମ୍ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଘର ସମେତ ଅନ୍ୟ 4ଟି ସ୍ଥାନରେ ଚଢ଼ାଉ କରି ଆହୁରି ଅନେକ ମାରଣାସ୍ତ୍ର ଜବତ କରିବା ସହ 1.5 କ୍ୱିଣ୍ଟାଲ ଗୋମାଂସ ମଧ୍ୟ ଜବତ କରିଛି। ଏଥିସହ ପଶ୍ଚିମବଙ୍ଗ କୋର୍ଟର ବେଲ୍ ବଣ୍ଡ ଓ ଭୋଟର କାର୍ଡ ଆଦି ଜବତ କରିଛି ପୋଲିସ।
ଆମର ଯେଉଁ ଅନଗୋଇଂ ଡ୍ରାଇଭ୍ ଥିଲା, intensified drive conducted by the Government of Odisha regarding the illegal immigrant, Bangladeshi illegal immigrant ମାନଙ୍କୁ ଆଇଡେଣ୍ଟିଫିକେସନ୍ ଆଣ୍ଡ ଭେରିଫିକେସନ୍ କରିବା ପାଇଁ ଗୋଟେ intensified drive across the state, basically in the coastal district of the Odisha, has been intensified by the Government of Odisha. ସେଇ ବେସିସ୍ରେ ଆମର ଜିଲ୍ଲା ପ୍ରଶାସନ, କଲେକ୍ଟର ଜଗତସିଂହପୁର, SP Jagatsinghpur ଏବଂ ତାଙ୍କର ଟିମ୍ ତାକୁ ଇଣ୍ଟେନ୍ସିଫାଏ କରିଛନ୍ତି।
ମେନ୍ ଆକ୍ୟୁଜ୍ ଯେ ଅଛି ସିକନ୍ଦର ଆଲମ, ସେ ତାଙ୍କର ଇନଷ୍ଟିଗେସନରେ ସେ ଗାଁ ବାଲା ଆସିକି ଆମ ପୁଲିସ ପାର୍ଟି ସାଙ୍ଗରେ ଧସ୍ତାଧସ୍ତି ହେଇଥିଲା। ସେ ବିଷୟରେ ଆମେ ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟର କରିସାରିଛୁ ଏବଂ 2 ଜଣ ମୁଖ୍ୟ ଅଭିଯୁକ୍ତ ଲେଡ଼ିସ୍ ରାତି ରାତି ଫରୱାର୍ଡ଼ କରିଦେଇଛୁ। ଆଉ 2 ଜଣ ସସ୍ପେକ୍ଟେଡ଼ ବାଂଲାଦେଶୀ ଆମ ଡିଟେନସନରେ ଅଛନ୍ତି ଆଉ ଆମ କଷ୍ଟଡ଼ିରେ ଅଛନ୍ତି।
କାଲି ଇନଫର୍ମେସନ୍ ପାଇଲା ପରେ ତାଙ୍କର ପୁଲିସ ସେଠି ଚଢ଼ଉ କରିଛନ୍ତି। ଯେଉଁ ବି ସସ୍ପେକ୍ଟେଡ୍ ଆକ୍ଟିଭିଟି ଅଛି, ସେଟା ସବୁ ଏଙ୍ଗଲରୁ ଇନଭେଷ୍ଟିଗେସନ୍ ଚାଲିଛି, ଇନକ୍ଲୁଡ଼ିଂ ହ୍ୟୁମାନ୍ ଟ୍ରାଫିକିଂ ଆଉ ବାକି ଯେଉଁ ଜିନିଷ ଅଛି, ସେଠି ଯେଉଁ ୱେପନ୍ସ ବି ବରାମଦ ହେଇଛି, ତା ଉପରେ ବି ଏବେ ଇନଭେଷ୍ଟିଗେସନ୍ ଚାଲିଛି।
ଅନ୍ୟପଟେ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ଲାଗି ଆଜି କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଯାତ୍ରୀବାହୀ ବସ୍ ଓ ଅନ୍ୟ ଯାନବାହନକୁ ଯାଞ୍ଚ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରବେଶ ଓ ପଳାୟନ ଆଶଙ୍କା କରି ପୋଲିସ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଛି। ବିଶେଷ କରି ଜିଲ୍ଲାର ରାଜକନିକା ଓ କେନ୍ଦ୍ରାପଡ଼ା ବ୍ଲକର କେତେକ ଅଞ୍ଚଳରେ ଯାଞ୍ଚ କରାଯାଇଛି। ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ଯାଞ୍ଚ ହେବା ଆବଶ୍ୟକ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଜି ସକାଳ ପ୍ରାୟ 9ଟାରୁ ଆମ SP sir Kendrapara, IIC sir Subhendu ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ସକାଳ 9ଟାରୁ thoroughly bus, car thoroughly one by one checking କରୁଛୁ। ସମସ୍ତ ନାଁ, ଗାଁ, ଠିକଣା ପଚାରୁଛୁ, ସମସ୍ତେ I card ବାଣ୍ଟୁଛୁ।
ଯଦି ସରକାରଙ୍କର ଇଚ୍ଛା ଶକ୍ତି ଅଛି, ସେମାନଙ୍କୁ ଖୋଜନ୍ତୁ, ଚିହ୍ନଟ କରନ୍ତୁ, ତାଙ୍କୁ ଛାଡ଼ନ୍ତୁ। ଆରେ ତାଙ୍କୁ ତ ଜମି ପଟ୍ଟା ଦେଇସାରିଛ, ରେସନ କାର୍ଡ଼ ଦେଇସାରିଛ, ଭୋଟର କାର୍ଡ଼ ଦେଇସାରିଛ, ଆଧାର କାର୍ଡ଼ ଦେଇସାରିଛ, ସବୁ ଯେତେବେଳେ ଦେଇସାରିଲ, ବର୍ତ୍ତମାନ ତାଙ୍କୁ କେମିତି ତୁମେ ଆଇଡେଣ୍ଟିଫାଇ କରିବ ଯେ ଏମାନେ ବାଂଲାଦେଶୀ, ଏମାନେ ଭାରତୀୟ, ଏମାନେ କେଉଁଠି? ତାଙ୍କୁ ଚିହ୍ନଟ କେମିତି କରିବେ? କ'ଣ ବ୍ଲଡ଼ ଗ୍ରୁପ୍ ଅଛି?
ଜଗତସିଂହପୁର ବେହେରାମପୁର ବସ୍ତିରେ ବାଂଲାଦେଶୀ ଆଡ୍ଡା ଉଚ୍ଛେଦ ପରେ ସାତପୁରାରେ ସରକାରୀ ଜାଗାରେ ବେଆଇନ ଭାବେ ଗଢ଼ି ଉଠିଥିବା ବସ୍ତିକୁ ମଧ୍ୟ ଉଚ୍ଛେଦ କରାଯାଇ ସେଠାରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରି ଆଶ୍ରୟସ୍ଥଳୀରେ ରଖାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି ଏବଂ ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।